ବରଗଡ଼ରେ 28ରୁ ଖୋଲିବ ଧାନ ମଣ୍ଡି। ସରିଲା ଡିଏଲପିସି, 28ରୁ ଖୋଲିବ ମଣ୍ଡି। ଭାତହାଣ୍ଡି ବରଗଡ଼ରେ ସରିଲା ଡିଏଲପିସି ବୈଠକ। ନଭେମ୍ବର 28ରୁ ଧାନ ମଣ୍ଡି ଖୋଲିବା ନେଇ ହେଲା ନିଷ୍ପତ୍ତି। ଏକାଥରକୁ ଜିଲ୍ଲାର ସମସ୍ତ ମଣ୍ଡି ଖୋଲିବାକୁ ଡିଏଲପିସି ବୈଠକରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଯାଇଛି। 28ରୁ ମଣ୍ଡି ଖୋଲିବା ନେଇ ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ସୂଚନା ଦେଇଛନ୍ତି। ବୈଠକରେ ମଣ୍ଡି ଭିତ୍ତିଭୂମି ପ୍ରସ୍ତୁତି ସହ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଏଥର କିଭଳି ଭାବେ ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ତାକୁ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପଞ୍ଜୀକରଣ କିଭଳି ହେବ ସେ ନେଇ ସରକାରଙ୍କୁ ଜଣାଇ ଦିଆଯାଇଛି। ତାର ଶୀଘ୍ର ସମାଧାନ ହେବ ବୋଲି କହିଛନ୍ତି ଜିଲ୍ଲାପାଳ। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
ବରଗଡ଼ ଜିଲ୍ଲାର ଡିଏଲପିସି ମିଟିଂ ଗଠନ ହେଇଥିଲା। ଏଥିରେ ଡିଏଲପିସିର ସବୁ ମେମ୍ବର ବୃନ୍ଦ ଉପସ୍ଥିତ ଥିଲେ। ଯେଉଁ ମେନ୍ ନିଷ୍ପତ୍ତି ନିଆହେଇଛି ଆମର ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟକୁ ନେଇକି, 28 ନଭେମ୍ବରରୁ ବରଗଡ଼ ଜିଲ୍ଲାର ସବୁ 12ଟି ବ୍ଲକରେ ଏକା ସାଙ୍ଗରେ ମଣ୍ଡି ଗୁଡ଼ିକ ଖୋଲିବ ଏବଂ ଆମର ଯେତେ ବି ଅଫିସିଆଲ ଅଛନ୍ତି, ସିଭିଲ୍ ସପ୍ଲାଇଜ୍, ଆରଏମସିଜ୍ ଏବଂ କର୍ପୋରେସନ ଡିପାର୍ଟମେଣ୍ଟ ଅଫିସିଆଲ, ସମସ୍ତଙ୍କୁ ଡାଇରେକ୍ସନ ଦିଆଯାଇଛି। ତାଙ୍କୁ ଯାହା ବି ପ୍ରିପାରେଟରୀ ଆକ୍ଟିଭିଟି କରିବାର ଅଛି, infrastructure related, equipment related, patrolling related, enforcement related, registration related, ସେଇଟା ମାନେ ମଧ୍ୟ ସେମାନେ 28 ନଭେମ୍ବର ଆଗରୁ ତାକୁ ସାରିଦେବେ, ଯେମିତି ଆମର ପ୍ରୋକ୍ୟୁରମେଣ୍ଟ ଆମେ ଠିକ୍ ଭାବରେ ଷ୍ଟାର୍ଟ କରିପାରିବା। ଏବଂ ମୁଁ ଆଶା କରିବି ଆମର ଯେତେ ବି ଷ୍ଟେକ୍ ହୋଲ୍ଡର ଅଛନ୍ତି, ସମସ୍ତଙ୍କର ମିଳିତ ଉଦ୍ୟମ ଯୋଗୁଁ ଆମେ ଏଥର ମଧ୍ୟ ଖରିଫ ପ୍ରୋକ୍ୟୁରମେଣ୍ଟ ଭଲ ଭାବରେ ବରଗଡ଼ ଜିଲ୍ଲାରେ କରିପାରିବା।
ପଞ୍ଜୀକରଣ ପାଇଁ
ଦେଖନ୍ତୁ ଆଜ୍ଞା, ଚାଷୀମାନଙ୍କର ଗୋଟେ ପେଣ୍ଡିଂ ଗ୍ରିଭାନ୍ସ ରହୁଛି ଫାର୍ମର ରେଜିଷ୍ଟ୍ରେସନକୁ ଲାଗି। ସେମାନେ କ୍ଲେମ୍ କରୁଛନ୍ତି ଆମର ବରଗଡ଼ ଜିଲ୍ଲାର କିଛି ଚାଷୀମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାରୁ ବାଦ ପଡ଼ିଛନ୍ତି। ଏ ପ୍ରସଙ୍ଗ ମଧ୍ୟ ଆଜି ଡିଏଲପିସି ମିଟିଂରେ ଉଠିଥିଲା। ସବୁ ଆମର ଡିଏଲପିସିର ଯେଉଁ ମେମ୍ବର ଅଛନ୍ତି, ଚାଷୀ ରିପ୍ରେଜେଣ୍ଟେଟିଭ୍ସ ଏବଂ ଅନରେବଲ୍ ଏମଏଲଏଜ୍, ଏମପି, ସେମାନେ ମଧ୍ୟ ଏ କଥାକୁ ଗୁରୁତ୍ୱପୂର୍ଣ୍ଣତା ସାଙ୍ଗରେ ଏଇଟା ଗ୍ରହଣ କରିଥିଲେ ଏବଂ ଆମେ ଡିଏଲପିସି ଜରିଆରୁ ମଧ୍ୟ ଏଇଟା ଏସ୍ଏଲପିସିକୁ ରିକମେଣ୍ଡ କରୁଛୁ, ଆମର ଯେତେ ଚାଷୀମାନେ ବାଦ ପଡ଼ିଛନ୍ତି ତାଙ୍କର ରେଜିଷ୍ଟ୍ରେସନ ଆଉଥରେ କରାଯାଉ। ସରକାରରୁ ନିଷ୍ପତ୍ତି ନେଲା ପରେ ସେମାନେ ଆମକୁ ଯେମିତି ଡାଇରେକ୍ସନ ଦେବେ, ଆକର୍ଡିଂଲି ଆମେ ୟା ଉପରେ ପଦକ୍ଷେପ ଗ୍ରହଣ କରିବା ଏବଂ ମୁଁ ଆଶା କରୁଛି ଏ ଗ୍ରିଭାନ୍ସ ମଧ୍ୟ ସୁନ୍ ସମାଧାନ ହେଇଯିବ।
ସାର୍, ମିଲର୍ସ କହୁଛନ୍ତି ସେମାନେ ଧାନ କିଣିବେ ନାହିଁ, ସରକାର ଧାନ କିଣିକି ନିଜେ ରଖନ୍ତୁ ବୋଲି।
ଆଜ୍ଞା ଦେଖନ୍ତୁ, ମିଲର ମାନଙ୍କର କିଛି ପ୍ରୋବ୍ଲେମ୍ ରହୁଛି ଷ୍ଟୋରେଜ ଲାଗି। ଯେହେତୁ ପ୍ରୋକ୍ୟୁରମେଣ୍ଟର ଯେଉଁ କ୍ୱାଣ୍ଟମ୍ ଅଛି ସେଇଟା ବି ବଢ଼ିଯାଇଛି, 3100 ପ୍ରାୟ ଚାଷୀମାନେ ପାଉଛନ୍ତି, ରେଜିଷ୍ଟ୍ରେସନ ଫିଗର ମଧ୍ୟ ବଢ଼ିଗଲାଣି। ତ ଆକର୍ଡିଂଲି ଆମର ଷ୍ଟୋରେଜ ସ୍ପେସ୍ ମିଲର ମାନେ ଫେସ୍ କରୁଛନ୍ତି, ଯେହେତୁ ପ୍ରୋକ୍ୟୁରମେଣ୍ଟ ଯେଉଁ କ୍ୱାଣ୍ଟମ୍ ଅଛି ସେଇଟା ବଢ଼ିଗଲାଣି। ତ ଆମର ଚାଉଳ ଯେଉଁ ଇଭାକୁଏସନ୍ ଅଛି ସେଇଟା ଏଫସିଆଇର ଦାୟିତ୍ୱ ରହୁଛି। ଆମର ଜିଏମ୍ ଏଫସିଆଇ ସମ୍ବଲପୁର ସାଙ୍ଗରେ ଆମେ ଆଡମିନିଷ୍ଟ୍ରେସନ ଜରିଆରୁ ଆମେ କୋଅର୍ଡିନେଟ୍ କରୁଛୁ କେମିତି ଆମର ରେଲୱେ ତରଫରୁ ରେକ୍ ପ୍ଲେସମେଣ୍ଟ ମଧ୍ୟ ହେଇପାରିବ ଏବଂ ସେମାନେ ଜଲ୍ଦି ଯେଉଁ ଆମର ରାଇସ୍ ଅଛି ତାକୁ ମଧ୍ୟ ଉଠାଇ ପାରିବେ, ଯେମିତି ଆମର ଖରିଫ ଯେଉଁ ଋତୁର ପ୍ରୋକ୍ୟୁରମେଣ୍ଟ ଅଛି ସେଇଟା ସୁରୁଖୁରୁରେ ହେଇପାରିବ। ତାକୁ ନେଇକି ଆମେ କୋଅର୍ଡିନେଟ୍ କରୁଛୁ ଏବଂ ମୁଁ ଆଶା କରୁଛି ସେଇଟା ମଧ୍ୟ ଶୀଘ୍ର ତାର ସ୍ପିଡ଼ଟା ବଢ଼ିବ, ଯେମିତି ସବୁ ମିଲର ମାନଙ୍କର ଯେଉଁ ଗୋଡାଉନ୍ ସ୍ପେସ୍ ଅଛି ସେଇଟା ଆଭେଲେବଲ୍ ହେଇଯିବ ଆମର ଆସନ୍ତା ଖରିଫ ପ୍ରୋକ୍ୟୁରମେଣ୍ଟ ଲାଗି।
Okay, thank you.
ଜିଲ୍ଲା ପ୍ରଶାସନ, ସୋସାଇଟି, ଆରଏମସି ସବୁ ଅଧିକାରୀମାନେ ଉପସ୍ଥିତ ଥିଲେ, ମିଲର୍ସ ମାନେ ବି ଉପସ୍ଥିତ ଥିଲେ, ଚାଷୀ ପ୍ରତିନିଧି ଉପସ୍ଥିତ ଥିଲେ, ସାଂସଦ, ବିଧାୟକ ସମସ୍ତେ ଆମେ ଉପସ୍ଥିତ ଥିଲୁ। ବରଗଡ଼ ଯେହେତୁ ସବୁଥିରୁ ବେଶୀ ଧାନ ଉତ୍ପାଦନର ଗୋଟେ ଜିଲ୍ଲା ଏ, ଚଳିତ ବର୍ଷ ବି କେନ୍ତାକିରି ଧାନ ଉତ୍ପାଦନ ଠିକ୍ ଢଙ୍ଗରେ ହେଇପାରବା, ଚାଷୀମାନେ କେନ୍ତା ଠିକ୍ ହିସାବରେ ଧାନ ମଣ୍ଡିରେ ବିକିବେ ଏବଂ ସର୍ବନିମ୍ନ ସହାୟକ ମୂଲ୍ୟ ଯେନ୍ଟା ନିର୍ଦ୍ଧାରିତ କରାହେଇଛି ସେ ପଇସା କେନ୍ତା ତାଙ୍କର ଆକାଉଣ୍ଟକେ ଯିବା ଏବଂ କେନ୍ସି ପ୍ରକାର ଜାଲିଆତି ନାଇଁ ହେବା, ମଧ୍ୟସ୍ଥିମାନେ ତାର କେନ୍ସି ବେନିଫିଟ୍ ନାଇଁ ନେବେ, ସେ ବିଷୟରେ ପୂର୍ଣ୍ଣାଙ୍ଗ ଆଲୋଚନା ହେଲା। ଏବଂ ଆଲୋଚନାରେ ସର୍ବସମ୍ମତି କ୍ରମେ ଆଉ ଗୋଟେ ପ୍ରସ୍ତାବ ବି ଆମେ ପାରିତ କଲୁ ଯେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ଭିତରେ ଅସନ୍ତୋଷ ଅଛି ଯେ 5000 ଚାଷୀ ଯେନ୍ମାନେ ପଞ୍ଜୀକୃତ କରିଥିଲେ କିନ୍ତୁ ରେଜିଷ୍ଟ୍ରେସନ୍ ନାଇଁ ହେଇପାରେ, ଧାନ ବିକବାରରୁ ସେମାନେ ବଞ୍ଚିତ ହେବେ, ସେମାନେ ଆନ୍ଦୋଳନ ବି କରୁଛନ୍। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କିଛି ଦିନ ତଳେ ଚିଠି ବି ଦେଇଥିଲି। ଆଜି ଆମେ ସର୍ବସମ୍ମତି କ୍ରମେ ତାର ଉପରେ ପ୍ରସ୍ତାବ କଲୁ SLPC ମିଟିଂ ରାଜ୍ୟ ସରକାରକେ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ଯେ ସରକାର ତାଙ୍କର ଉପରେ ବିଚାର କରୁ, ସେମାନେ ଧାନ ଯେନ୍ତା ବିକି ପାରିବେ। ଏବଂ ମୋଟାମୋଟି ହିସାବରେ ଆଜିର ବୈଠକ ଠିକ୍ ଢଙ୍ଗରେ ସମାପ୍ତ ହୋଇଛେ। ଆମେ ଆଶା କର୍ମା ପେଡି ପ୍ରୋକ୍ୟୁରମେଣ୍ଟ ବରଗଡ଼ ଜିଲ୍ଲାରେ ଠିକ୍ ଢଙ୍ଗରେ ହେବା, ମିଲର୍ସ ମାନେ ଠିକ୍ ଟାଇମ୍ରେ ଧାନ ଉଠାବେ, ଚାଷୀମାନେ ଦୁଇ ପଇସା ବେନିଫିଟ୍ ପାଇବେ। MSP 69 ଟଙ୍କା ଫେର କେନ୍ଦ୍ର ସରକାର ବୃଦ୍ଧି କରିଛନ୍, ଯେନ୍ଥିର୍ଲାଗି ଆଜି DLPC ମିଟିଂରେ ନରେନ୍ଦ୍ର ମୋଦି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଲୁ। ଏବଂ ତାର ସାଙ୍ଗେ ସାଙ୍ଗେ 3100 ପ୍ଲସ୍ MSP ଯେନ୍ଟା ବୃଦ୍ଧି ହେଇଛେ ସେ ପଇସା ବି ଓଡ଼ିଶା ସରକାର ମୋହନ ମାଝୀଙ୍କର ସରକାର ଦେଉଛେ। ଏବଂ ସ୍ୱତନ୍ତ୍ର ହିସାବରେ 10,000 କୋଟି ଟଙ୍କା ରାଜ୍ୟ ସରକାର କେବଳ ଚାଷୀମାନଙ୍କୁ ଦେଉଛି MSP ବୃଦ୍ଧିରେ।
ସେଥିଲାଗି ମୋହନ ମାଝୀ ଏବଂ ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜିଲ୍ଲା DLPC ବୈଠକରେ ତାଙ୍କୁ ବି ଧନ୍ୟବାଦ ଅର୍ପଣ କରାଯାଇଛି।
ଯେତେ ଆମେ ଚେୟାରପର୍ସନ୍ ଅଛନ୍ତି, ସମସ୍ତେ ମିଲର ସମସ୍ତଙ୍କର ସହଯୋଗରେ ହିଁ ଧାନ ଉଠିବ। ସମସ୍ତଙ୍କର ସହଯୋଗର ଆବଶ୍ୟକତା ଆଉ ସହଯୋଗ କାମନା କରୁଛୁ ଆମେ। ଆପଣ ଦେଖିବେ, ଗୋଟେ ବର୍ଷରେ ସରକାରକୁ ଆଜି 15 ମାସ ହେଇଛି। 15 ମାସରେ ଅଲରେଡ଼ି 12,000 ଅଧିକା ରେଜିଷ୍ଟ୍ରେସନ୍ ହେଇସାରିଲାଣି ଗୋଟେ ବର୍ଷରେ। ଆହୁରି 4,500ରୁ 5,000 ଚାଷୀ ରେଜିଷ୍ଟ୍ରେସନ୍ କରିବାରୁ ବାଦ ପଡ଼ିଛନ୍ତି, ଲେଫ୍ଟ ଆଉଟ୍ ହେଇଛନ୍ତି। ଆମେ ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛୁ, ଭେଟିବୁ। ଆଗରୁ ବି କଥାବାର୍ତ୍ତା ହେଇଛୁ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲା, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଏ ତାର ଫଇସଲା କିଛି ହେଇପାରିନି। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଗୁରୁତ୍ୱର ସହିତ ଏହାକୁ ଚିନ୍ତା କରୁଛନ୍ତି। କିନ୍ତୁ କଥା ହେଲା, ଏଇଟା ତ ହେଇଯିବ, ଏଇଟା ବହୁତ ବଡ଼ କଥା ନୁହେଁ, ନିଶ୍ଚିତ ଭାବରେ ହେବ। 4,500 5,000 ଚାଷୀ କାହିଁକି ଲେଫ୍ଟ ଆଉଟ୍ ହେଲେ, ଏଇଟା ଏବେ କ୍ୱେଶ୍ଚନ୍ ମାର୍କ ଅଛି। ଏଥିରେ ପ୍ରଶାସନର କେଉଁଠି ଭୁଲ ରହିଗଲା କି ଆର୍ କାହାର ଭୁଲ ରହିଗଲା, ପ୍ୟାକ୍ସ ବାଲାଙ୍କର କେଉଁଠି ଭୁଲ ହେଲା କି RMC ବାଲାଙ୍କର କେଉଁଠି ଭୁଲ ହେଲା କି, ଏଇଟା ଦେଖିବାର ଆବଶ୍ୟକତା ଅଛି। ଏ କଥାଟା ମୁଁ ଆଜି କହୁଛି। ମୁଁ ଗୋଟେ ଆଙ୍କଡ଼ା ଦେଖୁଥିଲି ଯେ ଯେଉଁଠି ବେଶୀ ଚାଷୀ ଲେଫ୍ଟ ଆଉଟ୍ ହେଇଛନ୍ତି, ବେଶୀ ଚାଷୀ, ସେଠି କାହିଁ ନା କାହିଁ ସୋସାଇଟିରେ ଆନ୍ଦୋଳନ ହେଇଛି, ସୋସାଇଟି ତାଲା ପଡ଼ିଛି, ତାର କାରଣରୁ ବେଶୀ ଲେଫ୍ଟ ଆଉଟ୍ ହେଇଛନ୍ତି। କାହିଁକି ତାଲା ପକେଇଲେ, ତାର କାରଣ କ'ଣ, କେଉଁ ଉଦ୍ଦେଶ୍ୟରେ କିଏ ପକେଇଲା, ଏଇଟା ବି ତର୍ଜମା କରିବାର ଆବଶ୍ୟକତା ଅଛି। ଆଉ ଏଥିରେ ଯିଏ ବି ଦୋଷୀ, ଚାହେ ଯେଉଁମାନେ ସୋକଲ୍ଡ ନେତା ବୋଲୁଛନ୍ତି ସେ ହଉ, କିମ୍ବା ଅଫିସର ହୁଅ, କିମ୍ବା ମଣ୍ଡିରେ ଦଲାଲି କରୁଥିବା ଲୋକ ହଉ, କିମ୍ବା ଚାଷୀ ନାଁରେ ଯେ ରାଜନୀତି କରୁଛି ସେ ହଉ, ଯିଏ ବି ହଉ, କୃଷକ ମାରଣ ନୀତି କରୁଛି, ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବାର ଆବଶ୍ୟକତା ଅଛି। ନିଜର ସ୍ୱାର୍ଥ ଲାଗି ଚାଷୀମାନଙ୍କୁ, ସରଳ ଚାଷୀକୁ ହଇରାଣରେ ପକାଇବା ଠିକ୍ ନୁହେଁ। ସେଟା ଯିଏ ବି ହଉ, ରୁଲିଂ ପାର୍ଟି ହଉ, ବିରୋଧୀ ହଉ କିମ୍ବା ପ୍ରଶାସନ ହଉ।
ସେପଟେ ମିଲର୍ସ କହିଛନ୍ତି ଯେ ଯେପର୍ଯ୍ୟନ୍ତ ଗୋଦାମରୁ ତାଙ୍କ ଚାଉଳ କେମିତି ପରିସ୍ଥିତି ଧାନ କିଣିବେ ବର୍ତ୍ତମାନ?
ନାଇଁ, କୌଣସି ଜାଗାରେ ସେମାନେ କହିନାହାନ୍ତି ଯେ ସହଯୋଗ କରିବେ ନାହିଁ ବୋଲିକିରି, ଏପର୍ଯ୍ୟନ୍ତ କହିନାହାନ୍ତି। ସବୁ ମିଲର୍ସମାନଙ୍କର ସାଙ୍ଗରେ ବି ମିଟିଂ ଅଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ସମସ୍ୟା ଅଛି। ଇଏ ସମସ୍ୟା ବହୁତ ଜଲ୍ଦି ସରକାର ସମାଧାନ କରିବେ।
ତ ମଣ୍ଡି କେବେ ଖୋଲିବ?
ମଣ୍ଡି ଆଜି ଫାଇନାଲ୍ ହେଇଗଲା, ଆପଣ ବସିଥିଲେ।
ନଭେମ୍ବର
28 ତାରିଖରୁ ଖୋଲା ହେବ।
ଏକା ସାଙ୍ଗେ ଖୋଲିବ ନା 12ଟା ବ୍ଲକରେ ନା ହୀରାକୁଦ କମାଣ୍ଡ?
ନାଇଁ, ବରଗଡ଼ରୁ ଆରମ୍ଭ ହେବ ତ ଧାନ ଆସ୍ତେ ଆସ୍ତେ ପଛେ ପଛେ ହୁଏ ନା। ଏଇଟା ଅତାବିରା ବରଗଡ଼ର ଯେଉଁ କମାଣ୍ଡ ଏରିଆ, ହୀରାକୁଦ କମାଣ୍ଡ ଏରିଆ, ସେଠୁ ଆରମ୍ଭ ହେବ।
ଏଥର ପୁଣି କେନ୍ଦ୍ର ସରକାର 69 ଟଙ୍କା MSP ବୃଦ୍ଧି କରିଛନ୍ତି, ଚାଷୀମାନେ ଠନ୍ ଠନ୍ ପାଇବେ କି?
ସିଓର ପାଇବେ, ସିଓର ପାଇବେ। କିଛି ଲୋକ ଏଠି କହୁଥିଲେ ଯେ ଦେଉନାହାନ୍ତି, ଇଏ କରୁନାହାନ୍ତି। ସେମାନେ କ'ଣ ଚାହୁଁଛନ୍ତି? ସକାଳୁ ଆସିକିରି କେମିତିକିରି କାହାର କେଉଁଠି ପ୍ରୋବ୍ଲେମ୍ କେମିତିକିରି ତିଆରି କରିବା, ସରକାରକୁ ଟାର୍ଗେଟ୍ କରିବା, ଏଥିରେ କିଛି ଲୋକ ବ୍ୟସ୍ତ ଅଛନ୍ତି। ଆଉ ସେମାନେ ତାଙ୍କର କାମ କରୁଛନ୍ତି, ତାଙ୍କର ଦୋକାନ ଖୋଲିବା ପାଇଁ କରୁଛନ୍ତି। ମୁଁ କ'ଣ କରିବି? ସେଟା ନ କଲେ ତାଙ୍କର ଦୋକାନଟା ବନ୍ଦ ହେଇଯିବ।
ତ ଆପଣ ଦୃଢ଼ତାର ସହିତ କହିବେ କି ଏଥର ଚାଷୀମାନେ ଠନ୍ ଠନ୍ 3169 ପାଇବେ?
ଆରେ 3169 ପାଇବେ, ସରକାର ଘୋଷଣା କଲେନି, ମୁଁ କ'ଣ କହିବି? ଏଇଟା ଭାରତୀୟ ଜନତା ପାର୍ଟିର ସରକାର ଭାଇ। ମୁଁ କହୁଛି ପରା, ଯେଉଁମାନେ 100 ଟଙ୍କା ଦେଇପାରିଲେନି, 3100 ଦେଲା ପରେ ଯେଉଁମାନେ 17,000 ଆଜି ଅଧିକା ରେଜିଷ୍ଟ୍ରେସନ୍ କରିସାରିଲା ପରେ ତାର ଜବାବ ଦେଇପାରୁନାହାନ୍ତି, କିଛି ଦଲାଲ ମାଧ୍ୟମରେ ସେମାନେ ଆଜି ରାଜରାସ୍ତାକୁ ଆସୁଛନ୍ତି। ଯେଉଁମାନେ ଚାଷୀ କହୁଛନ୍ତି, ସେ କେତେ ଲୋକର ଚାଷୀ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ଅଛନ୍ତି ବହୁତ ଲୋକ, ଯାହାର ରେଜିଷ୍ଟ୍ରେସନ୍ ଅଛି ସେଇମାନେ ଆସୁଛନ୍ତି। ଏଇଟା ଠିକ୍ ନୁହେଁ। ପ୍ରକୃତରେ କେଉଁ ଚାଷୀ ଲେଫ୍ଟ ଆଉଟ୍ ହେଉଛି, କାହିଁକି ହେଇଛି, ଏଇଟା ବି ତର୍ଜମା କରିବାର ଆବଶ୍ୟକତା ଅଛି। ବିଜୁ ଜନତା ଦଳକୁ ମୁଁ ପ୍ରଶ୍ନ ପଚାରୁଛି ଯେ 17,000 ଆଜି ଯେଉଁ ବାହାରିଗଲେ ଗୋଟେ ବର୍ଷରେ ଅଧିକା ଚାଷୀ, ସେତେବେଳେ କାହିଁକି ରେଜିଷ୍ଟ୍ରେସନ୍ କରିପାରୁନଥିଲେ? ସେତେବେଳେ କାହିଁକି ସବୁ ଟୋକନ ଲ୍ୟାପ୍ସ ହେଉଥିଲା? ଏଥର କାହିଁକି ଗୋଟେ ବି ଟୋକନ ଲ୍ୟାପ୍ସ ହେଲା ନାହିଁ? ଆପଣ ଦେଖିଥିବେ, I scan କରିକିରି ଆମେ 12 ଦିନ 14 ଦିନ ଆମେ ସମସ୍ତଙ୍କର ଧାନ କିଣିଲୁ ନା।
କିନ୍ତୁ କିଛି ଲୋକ କହିଲେ ଯେ ନାଇଁ, ସେଠି ଧାନ ପଡ଼ିଛି, ଏମିତି କରୁଛି, ସେମିତି କରୁଛି। ଏମାନେ ସମସ୍ୟାର ସମାଧାନ ପାଇଁ ନୁହେଁ, ସେ ସମସ୍ୟା ତିଆରି କରିବା ପାଇଁ ଏମାନେ ଅଛନ୍ତି। ଏମାନେ ଅଶାନ୍ତ ଗ୍ରହ, ଏମାନେ ସବୁ ଅଶାନ୍ତ ଗ୍ରହ। ଏମାନେ କେବେ ପଜିଟିଭ୍ ଚିନ୍ତା କରିବେନି, ନେଗେଟିଭ୍ ଚିନ୍ତା ସବୁବେଳେ କରିବେ। ସେଥିପାଇଁ ଆଜି କମ୍ୟୁନିଷ୍ଟ ପାର୍ଟି, ସୋସିଆଲିଷ୍ଟ ପାର୍ଟି ଓଡ଼ିଶା ଧ୍ୱଂସ ହେଇଗଲା। ସେଥିରୁ ଏମାନେ ଆସିଛନ୍ତି। ଏମାନେ କେବେ ବି କାହାର ପଜିଟିଭ୍ ଚିନ୍ତା କରିପାରିବେନି, ସବୁବେଳେ ନେଗେଟିଭ୍ ଚିନ୍ତା। ଆଉ କିଛି ଲୋକ ତ ଦିଲ୍ଲୀରେ ହାରିଗଲା ପରେ ଏମିତି ହେଉଛନ୍ତି, ସବୁଦିନ ଦେଖାଉଛନ୍ତି ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି, ଏଇଟା ପ୍ରୋବ୍ଲେମ୍ ଅଛି। ଯେମିତି ପ୍ରୋବ୍ଲେମଟା ଏଇ 15 ମାସରେ ଆରମ୍ଭ ହେଇଛି, ତାର ଆଗରୁ ଏମାନେ କେଉଁଠି ଶୋଇଥିଲେ? ଆମେ ସବୁବେଳେ, ମୁଁ ଆଜି ବି ଛାତି ପିଟିକିରି କହିଛି, ଏଇଟା ବି ଛାତି ପିଟିକିରି କହୁଛି, ଏମାନେ ଗୋଟେ କେବେ ସମସ୍ୟାର ସମାଧାନ କରିଛନ୍ତି କି ଥରେ ବତେଇ ଦଉନ। 1 2 3 4 ସମସ୍ୟା ଏମାନେ ଆରମ୍ଭ କରିକିରି ସମସ୍ୟା ବଢ଼େଇଛନ୍ତି।
ଦେଖୁନ୍, ଆମର DLPC ମିଟିଂ ହେଲା, ଯେତେ ବି ପ୍ରେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ମୁଇଁ ଆସିଛେଁ, ଏ ଜାଗାରେ ଚାଷୀମାନେ ଉପସ୍ଥିତ ଥିସନ୍। ବଟ୍ ଆଜି ମୁଇଁ ଦେଖିଲି ସେ ଜାଗାରେ ଚାଷୀମାନେ ଉପସ୍ଥିତ ନାଇଁ ଥାଇ। ଯେନ୍ ଆମର୍ ମିଟିଂ ଆମେ ଯାହାର ଲାଗି କରୁଛୁଁ, ଯେନ୍ ଚାଷୀମାନଙ୍କ ଲାଗି କରୁଛୁ, ଯାହାର ସମସ୍ୟା ଲାଗି କରୁଛୁ, ସେମାନେ ଯଦି ଅନୁପସ୍ଥିତ ରହିବେ, ସେମାନେ ଯଦି ନିଜ ସମସ୍ୟାକେ ନାଇଁ କହିପାରବେ, ତ ଏ ମିଟିଂର କିଛି ଭ୍ୟାଲ୍ୟୁ ହିଁ ନାଇଁନ, କିଛି କରବାର ଅର୍ଥ ହିଁ ନାଇଁ ଥାଇ। ଆଗରୁ ବି ଏନ୍ତା DLPC ଗୋଟେ ମିଟିଂ ରଖିଲେ 10 ତାରିଖ, ଅଲ୍ ଅଫ୍ ସଡନ୍ ସେମାନେ କହିଲେ ମିଟିଂ କ୍ୟାନସେଲ୍। ଆଜି ତକ୍ ସେମାନେ ତାର ସ୍ପଷ୍ଟୀକରଣ ନାଇଁ ଦେଇକି କାଁ କରି କ୍ୟାନସେଲ୍ ହେଲା। ସେମାନେ କହୁଛନ୍ MCC ଲାଗିଥିଲା। ଏବେ ଯାହା ବି ସେମାନେ ରିଜନ୍ ଦେଲେ, ଏବେ କଲେକ୍ଟର ରିଜନ୍ ଦେଲେ କି ନୂଆପଡ଼ାର କେତେ ଚାଷୀ ଥିଲେ, ପାଇକମାର ଅଞ୍ଚଳର, ସେଟା କହିଲେ। ଆଜି ବି ତ ଚାଷୀ ଅନୁପସ୍ଥିତ ଥିଲେ, ଆଜି କେନ୍ତା ମିଟିଂ ହେଲା? ସେଦିନ କେନ୍ତା ମିଟିଂ ନାଇଁ ହେଲା? ମାନେ ନିଜ ଷ୍ଟେଟମେଣ୍ଟ ମାନେ ନିଜେ ସେ କଣ୍ଟ୍ରାଡିକ୍ଟ କରୁଛନ୍ ଏ ଜାଗାରେ। ଦେଖୁନ୍, 5000 ଚାଷୀ 2 ମାସ ହେଲାନ ରେଜିଷ୍ଟ୍ରେସନ ଆପଣଙ୍କର, ମୋର ଜାଣତେ ତ 2 ମାସ ହେଲାନ, ଆଉ ଆପଣଙ୍କର MCC ଲାଗିଛି ନୂଆପଡ଼ାରେ ମାସେ ଆଗରୁ ହେଲା। ଆଉ ଏମାନେ କହୁଛନ୍ କି ଆମେ ମାନେ ମତଲବ ଗଭର୍ଣ୍ଣମେଣ୍ଟ କି ଚିଠି ଲେଖିଛୁ। 2 ମାସ ପରେ ତାଙ୍କ ଚେତା ପଶିଲା କି ସେମାନେ ଗଭର୍ଣ୍ଣମେଣ୍ଟ କି ଚିଠି ଲେଖବାର ଅଛେ ୟା ଫିର୍ ମିଟିଂ କରବାର ଅଛେ। ଚାହିଁଥିତେ ବୋଲେ ଏମାନେ ଆଗରୁ 2 ମାସ ଆଗରୁ ଲେଖି ପାରିଥିତେ ଗଭର୍ଣ୍ଣମେଣ୍ଟ କେ ଯାଇକିନା, ତାଙ୍କ ମତଲବ CM ସାଙ୍ଗେ ବସିଥାନ୍ତେ ତ CM ତ ଲୋକଙ୍କର ସରକାର ପରେ ସମସ୍ତେ ଯାଇକିନା ବସି ପାରିକିନା ମିଟିଂ କରିପାରିଥିତେ, ଆଉ ଏଇ ଜାଗାରେ ରେଜିଷ୍ଟ୍ରେସନ ବୃଦ୍ଧି କରିପାରିଥିତେ, ଡେଟ୍ ଯେନ୍ ଡେଟ୍ ଥିଲା ତାହାକେ ଲିମିଟ୍କେ ବଢ଼େଇ ପାରିଥିତେ। ବଟ୍ ସେ ଜିନିଷ ସେମାନେ ନାଇଁ କରି, ଯାହାର ଆମେ ଦେଖୁଛୁ, ଯାହାର ଫଳରେ ଇହାନି ଚାଷୀମାନେ ରାଜରାସ୍ତାରେ ଅଛନ୍। ଏନ୍ତା ନାଇଁ ସେ କିଟା ଥରେ ବସିଛନ୍, ସେମାନେ ଲଗାତାର ବାରମ୍ବାର ବାରମ୍ବାର କେବେ ସାର୍କେ ନେଇକିନା ରାଜରାସ୍ତାରେ ଆସୁଛନ୍, କେତେବେଳେ ରେଜିଷ୍ଟ୍ରେସନକେ ନେଇକିନା ଆସୁଛନ୍। ଆଉ ଗୋଟେ ଷ୍ଟେଟମେଣ୍ଟ ତ ମୋତେ ବହୁତ ଖରାପ ଲାଗିଲା ପର୍ସନାଲି, ଯେନ୍ କହିଲେ ଚାଷୀମାନେ ଖୁସି ଅଛନ୍। କେନ୍ ଚାଷୀ ଆଜ୍ଞା ଖୁସି ହେଲେ ଆପଣ କହୁନ୍ ତ ରାଜରାସ୍ତାରେ ବସିଛି? ଏମାନେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ ଯେ ଏଇଟା ମୁଇଁ ତ ନାଇଁ ଦେଖବାର୍ କିଏ ଗୋଟେ ଖୁସି ହେଇକିନା।
ଦ୍ୱାରା ଏଇ ସରକାର ଗଠନ ହେଇଛେ। ଆଉ ଆଜି ନିଷ୍ପତ୍ତି ହେଇଛି ଯେ ନିଶ୍ଚିତ ରୂପରେ ଚାଷୀଙ୍କର ଯାହା ସମସ୍ୟା ଅଛି ସେଟାକେ ତୁରନ୍ତ ଆମେ ଦୂର କରି ଚାଷୀର ଧାନ ସୁରୁଖୁରୁ ହିସାବରେ କେନ୍ ହିସାବରେ ବିକ୍ରି ହେବା ତାର ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ ସରିସାରିଛି।
ତ ଆପଣ ଯେଉଁ କହୁଥିଲେ ଯେ ଚାଷୀମାନେ ଯେନ୍ ପଞ୍ଜୀକରଣରୁ ବାଦ ପଡ଼ିଛନ୍, ତାଙ୍କର ବି କେବେ ସମସ୍ୟା ସମାଧାନ ହେବା, ତାର ସାଙ୍ଗେ ମିଲର୍ସ ଯେନ୍ କହୁଛନ୍ ଯେ ଆମେ ସହଯୋଗ ନାଇଁ କରୁ।
ଦେଖୁନ୍, ଆମେ ମିଲର ସହଯୋଗ, ମିଲର୍ସର ଏଥିରେ କୌଣସି ପ୍ରକାରର ଅବଦାନ ନାହିଁ। ଏଥିରେ ସରକାର ଧାନ କିଣସନ୍, ସରକାରଙ୍କର ଦାୟିତ୍ୱ ହେ, ସୋସାଇଟିର ଦାୟିତ୍ୱ ହେ, ପ୍ୟାକ୍ସର ଦାୟିତ୍ୱ ହେ ଯେ ସେ ଧାନ କେନ୍ତାରି କିଣବା। ଏଥିରେ କିଏ ସହଯୋଗ କଲା ନାଇଁ କଲା ତାର ଉପରେ ଆମେ ଗୁରୁତ୍ୱ ନାଇଁ ଦଉଁ। ଆଉ ମୁଇଁ ତ ନାଇଁ ଶୁନିବି ଯେ ଯାହା ଆପଣ ଏବେ କହୁଛନ୍, ଆପଣଙ୍କର ଦ୍ୱାରା ମୁଇଁ ଶୁଣିଲି, ମୁଇଁ ନାଇଁ ଶୁନି। କିନ୍ତୁ ଯେନ୍ ପଞ୍ଜୀକରଣରୁ ଯେନ୍ମାନେ ବଞ୍ଚିଛନ୍, ନିଶ୍ଚିତ ଉପରେ ଆମର କର୍ତ୍ତବ୍ୟ ଯେ ଚାଷୀଙ୍କର ଲାଗି ଯେହେତୁ ଆମେ ସରକାରରେ ଚାଷୀଙ୍କର ମୁହଁରେ ହସ ଫୁଟାବାଟା ଆମର କାମ ହେ। ଆଉ ଯେନ୍ ଚାଷୀମାନେ ବଞ୍ଚିତ ରହିଛନ୍, ଧୈର୍ଯ୍ୟ ଧରୁନ୍, 2 ଦିନ ଭିତରେ ତାଙ୍କର ଯେନ୍ ଚିନ୍ତା ଅଛି ସେ ଚିନ୍ତାକେ ଦୂର କରିବେ। ମୋହନ ମାଝୀଙ୍କର ସରକାର ନିଶ୍ଚିତ ରୂପରେ ଚାଷୀଙ୍କର ହିତରେ କାମ କରିବେ। କାରଣ ଆଜି ଆମେ ବରଗଡ଼ ଜିଲ୍ଲାର ବିଧାୟକ ମାନେ ଯାଉଛୁ, ମୁଖ୍ୟମନ୍ତ୍ରୀଙ୍କର ସାଙ୍ଗେ ଆଲୋଚନା କରମୁ, ନିଶ୍ଚିତ ରୂପରେ ତାର ସୁଫଳ ପାଇପାରିବେ।
69 ଟଙ୍କା MSP ଫେର ବଢ଼ିছে ଏଥର କେନ୍ଦ୍ର ସରକାରଙ୍କ ତରଫରୁ।
ଧନ୍ୟବାଦ ଦେମି ସେଥିର୍ଲାଗି, ଆପଣଙ୍କର ମାଧ୍ୟମରେ ଧନ୍ୟବାଦ ଦଉଛେ ଯେ 69 ଟଙ୍କା ବଢ଼େଇଥିବାର ଲାଗି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦଉଛେ। ଚାଷୀର ହିତ ଲାଗି ବାରମ୍ବାର ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆମର ଯିଏ ଲୋକଙ୍କର ମୁଖ୍ୟମନ୍ତ୍ରୀ ସବୁବେଳେ ତତ୍ପର ଅଛନ୍ତି। ସେଥିର୍ଲାଗି
ଆଜ୍ଞା, କାଣା କହିବେ, ଯେତେବେଳେ ଚାଷୀ ମାର୍କେଟକେ ଧାନ ନଉଛି, ସେନ ମାର୍କେଟରେ ମକ୍ସର ଟେଷ୍ଟ ହେଉଛି। ମକ୍ସର ଟେଷ୍ଟ ହେଇସାରିଲା ପରେ ମିଲ୍କେ ଧାନ କଣା ବେଲେ ସେ ମିଲ୍ରେ ବି ମକ୍ସର ଟେଷ୍ଟ ହେଉଛି, କିନ୍ତୁ ମକ୍ସରଟା ଅଲଗା ଅଲଗା ବତଉଛି, ତ ଯେଥିର୍ଲାଗି ଚାଷୀ ହଇରାଣ ହେଉଛି।
ଆଗରୁ ଏଇ ଜିନିଷ ହଉଥିଲା କି ନା ହଉଥାଇ? ଆଗରୁ ଏଇ ଜିନିଷ ହଉଥିଲା, ଏବେ ଆମେ ସେଟାକେ ଦବାଉଛୁ। ଆମେ କହୁଛୁ ଯେ ଚାଷୀର ଧାନ ଯେନ୍ଟା ମାର୍କେଟରେ ନିଷ୍ପତ୍ତି ହେଲା ସେଟା ଫାଇନାଲ।
ଆଉ ଯେନ୍ମାନେ ସେ ଜିନିଷ କରୁଛନ୍, ସେମାନେ ସେ ମାର୍କେଟରେ ହିଁ ଫାଇନାଲ୍ ଟିକେ ଡିସିସନ୍ ଆର୍ ଆମର୍ ନଜରକେ ଆନୁନି। ଯଦି କେନ୍ସି ଚାଷୀର ସେ ପ୍ରକାର ଅସୁବିଧା ହଉଛେ, ଆମର ନଜରକେ ଆନୁନ୍, ଆମେ ତାର ପ୍ରତି ବି ଅନ୍ୟାୟ ନାହିଁ।
Okay, thank you.
ଆଗ୍କେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।